ଆଜି ବି ଲୋକମାନଙ୍କ ମନରେ ବଞ୍ଚି ରହିଛି ପୌରାଣିକର କଥା, କିଛି କିମ୍ବଦନ୍ତୀର କଥା। ହଁ ଦର୍ଶକ ବନ୍ଧୁ, କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଯେଉଁଟାକି ପୌରାଣିକ ରୀତିନୀତିରେ ବିବାହ ହେଉଛନ୍ତି ପ୍ରଭୁ ବଳରାମ ଆଉ ମା ତୁଳସୀ। କୁହାଯାଏ ପ୍ରଭୁ ବଳରାମ ଯେବେ କନ୍ଦରାସୁରକୁ ବଦ୍ଧ କରିଥିଲେ, ସେବେ ତାଙ୍କର କନ୍ୟା, ତାଙ୍କ ପାଳିତ କନ୍ୟା ତୁଳସୀକୁ ବିବାହ କରିଥିଲେ ଏବଂ ସେଇ ଘଟଣାକୁ ନେଇ କିଛି ଲୋକ ପୌରାଣିକ ରୀତିନୀତିରେ ଏବେ ବି ମଧ୍ୟ ବିବାହ କରୁଛନ୍ତି ପ୍ରଭୁ ବଳରାମ ଆଉ ମା ତୁଳସୀଙ୍କୁ। ଏଇ ଘଟଣାଟା ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତର, ଯେଉଁଠି ପ୍ରଭୁ ବଳରାମ ଆଉ ମା ତୁଳସୀଙ୍କର ବିବାହ କରାଯାଉଛି। ଆଜିକି 14 ବର୍ଷ ହୋଇଗଲାଣି।
ଏଇଟା ଦୀର୍ଘ 14 ବର୍ଷ ଧରିକି ପାଳିତ ହେଉଛି। ସୁଦୂର ବାଲେଶ୍ୱର ଗୁଡ଼ରୁ ବଳଦେବ ସୁସଜ୍ଜିତ ରଥରେ ଆସି ଗୋପାଳପୁରସ୍ଥ ରାମ ମନ୍ଦିରରେ ପହଞ୍ଚନ୍ତି। ସେଠାକୁ ଆମର ଏଇ କମିଟି ତରଫରୁ ବର ନିମନ୍ତ୍ରଣ ମଧ୍ୟ ଯାଏ। ବର ନିମନ୍ତ୍ରଣ ଗଲା ପରେ ସେମାନେ ବିରାଟ ପଟୁଆରରେ ସଂକୀର୍ତ୍ତନ ହୁଳହୁଳି ସହିତ ଆଗମନ କରିଥାନ୍ତି। ବର ବାହାରିଥାଏ ଏବଂ ବର ଏଠି ପହଞ୍ଚିଲା ପରେ କନ୍ଦରାସୁରର ବିରାଟ ମୂର୍ତ୍ତିକୁ ବଧ କଲା ପରେ ତାପରେ ଆମର ବାଟବରଣୀ କାର୍ଯ୍ୟ ଆରମ୍ଭ ହୋଇଥାଏ। ବାଟବରଣୀ ପରେ ତୁଳସୀଙ୍କ ସହିତ ଶ୍ରୀ ବଳଦେବଙ୍କର ବିବାହ ଉତ୍ସବ ପାଳିତ ହୋଇଥାଏ। ଏହି କମିଟିରେ ଆମର ବହୁ ସଦସ୍ୟମାନେ ସାହାଯ୍ୟ କରନ୍ତି। ସୁଦୂର ବାଲେଶ୍ୱରରୁ ଆମର ନେପାଳ ବାବୁ, ତା ସହିତ ଶମ୍ଭୁ ବାବୁ, ଗଜି ବାବୁ, ଏମାନେ ସମସ୍ତେ ଏବଂ ବିଭିନ୍ନ ସେବକମାନେ ବଳଦେବଙ୍କ ସହିତ ବରଯାତ୍ରୀରେ ଆସିଥାନ୍ତି। ଏଠାରେ ମଧ୍ୟ ଆମର ଅଶୋକ ଦାସ କନ୍ୟା ପିତା, ତା ସହିତ ଦୀପକ ଦାସ, ରବି ଦାସ, ରବି ରାଉଳ, ଅନ୍ୟାନ୍ୟ ସମସ୍ତେ ଏଠି ବହୁ ପରିମାଣରେ ସାହାଯ୍ୟ କରି ଏ କାର୍ଯ୍ୟକ୍ରମଟିକୁ ଆଗେଇ ନେଇଥାନ୍ତି।
ଯେଉଁ ପ୍ରୋଗ୍ରାମ ହେଉଛି, ସେ ଯେଉଁ ବଳଦେବ ଯେତେବେଳେ ତୀର୍ଥ କରିବାକୁ ଓଡ଼ିଶାକୁ ଆସିଥିଲେ, ସେତେବେଳେ ଲଳିତଗିରିର କନ୍ଦରାସୁରକୁ ବଧ କରିଥିଲେ ସେଇ ଏବଂ କନ୍ଦରାସୁରର କନ୍ୟା ତୁଳସୀକୁ ବିବାହ ହେଇଥିଲେ। ସେଇ ମର୍ମରେ ଆଜି ଆମର ସମାଜସେବୀ ଦେବେନ୍ଦ୍ର ସାହୁ ଆଉ ପବିତ୍ର ପ୍ରଧାନ ଆଉ ଅଶୋକ ବାବୁ, ଅଶୋକ ସାହୁ, ଅଶୋକ ଦାସ ପ୍ରଭୃତି ଏମାନଙ୍କ ସହଯୋଗରେ ତୁଳସୀ ବିବାହ କନ୍ଦରାସୁର ପୋଡ଼ି ଏ ଦୀର୍ଘ ଦିନ ହେଲା, ଏ 14 ବର୍ଷ ହେଲା ଏଠି ପାଳିତ ହେଉଛି ଭଦ୍ରେଶ୍ୱର ମହାଦେବ ପ୍ରାଙ୍ଗଣରେ। କିନ୍ତୁ ଆଜି କୌଣସି କାରଣରୁ କରୋନା ଯୋଗୁଁ ଆମର ଲୋକ ସମାଗମ ବିଶେଷ ହେଇପାରିଲାନି। କାରଣ କରୋନାକୁ ଆଖି ଆଗରେ ରଖି ଲୋକ ଆମର ଏଠିକାର ବାସିନ୍ଦାମାନେ ତାଙ୍କ ସରକାରଙ୍କ କଥାକୁ ସମ୍ମାନ ଦେଇ ସେ ଆଉ ବିଶେଷ ଭାବରେ ପ୍ରୋଗ୍ରାମ କରିପାରୁନାହାନ୍ତି। ଏଥିପାଇଁ ଆମେ ଦୁଃଖିତ। ଆଗାମୀ ଦିନରେ ଏଇ ପ୍ରୋଗ୍ରାମ ବିରାଟ ପ୍ରକାରେ ହେବ ବୋଲି ଆମେ ଆଶା କରୁଛୁ।